Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆଜି ମଧ୍ୟ ଆମେ ସେମ୍ ଟପିକ୍କୁ ଆଲୋଚନା କରିବା। MCQ ଯାହା ରହିଛି ଆମେ ଫୁଲି ଡିସ୍କସନ୍ କରିବା ଏବଂ ଆଜି ଏଣ୍ଡିଂ କରିଦେବା ଏହି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଯେଉଁ ରହିଛି ଚାପ୍ଟର, ତାକୁ ଆମେ ଏଣ୍ଡିଂ କରିବା ଆଜି ଗଳ୍ପଟି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ପାର୍ଟ 1 ଏବଂ ପାର୍ଟ 2 ଆମେ 15ଟି 15ଟି 30ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛେ। ଯଦି ସେ ପାର୍ଟ ମଧ୍ୟରୁ କୌଣସି ପାର୍ଟ 1 କିମ୍ବା ପାର୍ଟ 2 ଆପଣ ଦେଖିନାହାନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପାଇପାରିବେ, ସେଠାରୁ ଦେଖିନେବେ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ପ୍ରଥମ ପ୍ରଶ୍ନଟି ଦେଖିନେବା କ'ଣ ରହିଛି। 31 ନମ୍ବର କ୍ୱେଶ୍ଚିନ୍, ବନ୍ଦ ମନ୍ଦିର କେତେବେଳକୁ ଖୋଲା ହେବ? ବନ୍ଦ ମନ୍ଦିରଟି କେତେବେଳକୁ ଖୋଲା ଯିବାର ବ୍ୟବସ୍ଥା ରହିଥିଲା? ସକାଳେ, ଉପରବେଳା, ସନ୍ଧ୍ୟାରେ ନା ରାତିରେ? ଚାରୋଟି ଅପସନ୍ ଭିତରୁ ଆମେ ଗୋଟେ ଛୋଟ ଅନୁଚ୍ଛେଦଟିକୁ ଶୁଣିବା, ଯେଉଁ ଅନୁଚ୍ଛେଦରୁ ଆମେ ଜାଣିପାରିବା ଯେ ଉତ୍ତରଟି 31 ନମ୍ବର କ'ଣ ଠିକ୍ ଉତ୍ତରଟି ଆସିବ। ଶୁଣନ୍ତୁ। ମଧୁ ତିଆଡ଼ି ପାଖରେ ଲୁଙ୍ଗୁରୁ ପୁଙ୍ଗୁରୁ ହେଉଥିବା ଗୋଟିଏ ଅଧା ଲଙ୍ଗଳା ଟୋକାଟିକୁ ଡାକି କହିଲେ। କିଏ କହିଲେ? ମଧୁ ତିଆଡ଼ି କହିଲେ। କ'ଣ କହିଲେ? ହଇରେ ପରି, ଗଲୁ ନୋଟାଏ ପାଣି ଆଣିଲୁ, ଏଇ ବ୍ୟକ୍ତିଙ୍କୁ ବା ଆମେ ନଟବର ବାବୁଙ୍କୁ ଦେବା। ମନ୍ଦିର ବନ୍ଦ ଅଛି। କ'ଣ ଅଛି? ମନ୍ଦିରଟି ବନ୍ଦ ଅଛି, ଖୋଲା ହେବ ଯାଇ ସନ୍ଧ୍ୟା ବେଳକୁ। ଏଇଠୁ ଆପଣ ଭଲରେ ବୁଝିପାରିଥିବେ, ଶୁଣିପାରିଥିବେ କଥାଟି ଯେ ଏହା ସନ୍ଧ୍ୟା ବେଳକୁ ହିଁ ଖୋଲାଯିବ। ତେଣୁ ବନ୍ଦ ମନ୍ଦିର କେତେବେଳକୁ ଖୋଲାଯିବ ବ୍ୟବସ୍ଥା ରହିଥିଲା? ସନ୍ଧ୍ୟାରେ ଖୋଲାଯିବାର ବ୍ୟବସ୍ଥା ରହିଥିଲା। ଦ୍ୱିତୀୟ ପ୍ରଶ୍ନ ଦେଖିବା, 32 ନମ୍ବର। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 32 ନମ୍ବର ପ୍ରଶ୍ନଟି କ'ଣ ରହିଛି? ମଧୁ ତିଆଡ଼ି କହିଲା ପରି ଏ ପାପ, ଅନ୍ୟାୟ, ଅନାଚାର ଭିତରେ ଠାକୁର କେଉଁଠି ନାହାନ୍ତି? ଏଭଳି ପ୍ରଶ୍ନ ରହିଛି। ତ ତାର ଅପସନ୍ ଗୁଡ଼ିକ ଦେଖିନେବା। ଘରେ ନାହାନ୍ତି, ନା ଆମେ କହିବା ବାହାରେ ନାହାନ୍ତି, ନା ମନ୍ଦିରରେ ନାହାନ୍ତି, ନା ବେଢ଼ାରେ ନାହାନ୍ତି। ଠାକୁର କେଉଁଠି ନାହାନ୍ତି ବୋଲି ପୁସ୍ତକରେ ଲେଖାଯାଇଛି। ଦେଖନ୍ତୁ, ସେ କଥାକୁ ମଧ୍ୟ ବୁଝିବା ପାଇଁ ଆମେ ଗୋଟେ ଛୋଟିଆ ଅନୁଚ୍ଛେଦ ପୂର୍ବ ଭଳି ମଧ୍ୟ ଶୁଣିବା ଏବଂ ସେଥିରୁ ବହୁତ ଭଲ ଭାବରେ ବୁଝିପାରିବା, ଆଉ ଅଧିକ ମଧ୍ୟ ପାଠ ପୁସ୍ତକରେ ଯାହା ଲେଖାଯାଇଛି ତା ବିଷୟରେ ମଧ୍ୟ ଜ୍ଞାନ ପାଇପାରିବା। ଏହି ଅତ୍ୟଧିକ ଗରମରେ ସବୁ କୂଅ, ପୋଖରୀ, ନଦୀ ଶୁଖିଗଲା ପରି ତାଙ୍କର ଅନ୍ତରରେ ବା ହୃଦୟ ଭିତରେ ସେଇ ବିଶୁଦ୍ଧ ଭଲ ପାଇବାର ଉତ୍ସ କ'ଣ ଶୁଖିଯାଇଛି? ମାଆଙ୍କ ପ୍ରତି ଯେଉଁ ଭଲ ପାଇବାର ଉତ୍ସ ରହିଥିଲା, ତାହା କ'ଣ ନଦୀ ପୋଖରୀ ପରି ଶୁଖିଗଲା ପରି ମନେ ହେଉଛି ଏବଂ ଶୁଖିଯାଇଛି କି? ମଧୁ ତିଆଡ଼ି କହିଲା ପରି, ମଧୁ ତିଆଡ଼ି କ'ଣ କହୁଥିଲେ? ଏ ପାପ, ଅନ୍ୟାୟ, ଅନାଚାର ଭିତରେ ଠାକୁର ଆଉ କ'ଣ ମନ୍ଦିର ଭିତରେ ବି ନାହାନ୍ତି? ମନ୍ଦିର ଭିତରେ ବି ନାହାନ୍ତି ବୋଲି କିଏ କହୁଥିଲେ? ମଧୁ ତିଆଡ଼ି କହୁଥିଲେ। ଓକେ, ତ ଏଇଭଳି ଭାବରେ ପ୍ରଶ୍ନରୁ ଆମେ ଉତ୍ତର ପାଇପାରିଲେ ବୋଧହୁଏ। ମଧୁ ତିଆଡ଼ି କହିଲା ପରି ଏ ପାପ, ଅନ୍ୟାୟ, ଅନାଚାର ଭିତରେ ଠାକୁର କେଉଁଠି ନାହାନ୍ତି? ମନ୍ଦିରରେ ନାହାନ୍ତି। ମନ୍ଦିର ଭିତରେ କହିଛି ନା ମନ୍ଦିର ଭିତରେ କହିଛି? ଏଠି କେବଳ ଅପସନ୍ ରହିଛି ମନ୍ଦିରରେ। ମନ୍ଦିରରେ ସତେ ଅବା ନାହାନ୍ତି। ତ ଏହାର କରେକ୍ଟ ଆନ୍ସର୍ 32 ନମ୍ବର ବୁଝିପାରିଲେ। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ଟି କ'ଣ ରହିଛି? କୋଶ୍ଚିନ୍ ଏଇଭଳି ଭାବରେ ରହିଲା, ନଡ଼ିଆ ବଣ ଭିତରେ ଚକମକ କରୁଥିବା କୋଠାଟି କାହାର? ନଡ଼ିଆ ବଣ ଭିତରେ ଚକମକ ଯେଉଁ କରୁଛି ସେ କୋଠାଟି କାହାର? ଅପସନ୍ ଚାରୋଟି ଦେଖିବା। ସୁନାକର ମାରୁଆଡ଼ିର, ସୁଧାକର ମାରୁଆଡ଼ିର, ଅପସନ୍ ଗ ଦେଇଛି ସୂର୍ଯ୍ୟମଲ ମାରୁଆଡ଼ିର, ଅପସନ୍ ଘ ଦେଇଛି ସୁଭାଷ ମାରୁଆଡ଼ିର। ତ ଏଇଭଳି ଭାବରେ ଚାରୋଟି ଅପସନ୍ ଦେଇଛି। ମୁଁ ଗୋଟେ ସେଇଭଳି କଥା କହୁଛି, ଟିକେ ପେସେନ୍ସ ରଖିକି ଶୁଣନ୍ତୁ ପିଲେ, ଧୈର୍ଯ୍ୟ ରଖିକି ବହୁତ ଭଲ ଭାବରେ ବୁଝିପାରିବା। ରାସ୍ତା ସରି ଆସୁଛି। ନଡ଼ିଆ ବଣ ଭିତରେ ଚକମକ ମାରୁଛି ସୂରଜମଲ ମାରୁଆଡ଼ିର ଧଳା କୋଠାଟା। ମଦନପୁର, ସେଇଠି ଆଉ ପାଏ ବାଟ ଗଲେ ତାଙ୍କ ଗାଁ ପଡ଼ିବ, ନଟବର ବାବୁଙ୍କ ଗାଁ ପଡ଼ିବ। ତା ସହିତ ଆଉ ଗୋଟେ ମଧ୍ୟ ତଥ୍ୟ ମୁଁ ଯୋଡ଼ି ଦେଉଛି, ସେଇଥିରୁ ଆପଣ 33ର 34ର ମଧ୍ୟ କୋଶ୍ଚିନ୍ ଆନ୍ସର୍ ପାଇପାରିବେ। ତ ଦେଖନ୍ତୁ, ମଦନପୁର ମୌଜା ଓ ତାଙ୍କ ମୌଜାର ଅର୍ଥାତ୍ ନଟବର ବାବୁଙ୍କର ମୌଜାର ସୀମା ଚିହ୍ନଟ କରୁଥିବା ପ୍ରକାଣ୍ଡ ବରଗଛଟା ବା ବର ଯେଉଁ ଗଛ ରହିଛି, ବାନିଆନ୍ ଟ୍ରିଟା, ତାହା ମଧ୍ୟ ଦେଖାଯାଉଛି। ଜୋରେ ଜୋରେ ପାଦ ପକାଇ ଚାଲିଲେ ନଟବର ବାବୁ। କାହିଁକି ନା ସେଠାରେ ଯାଇକି ସେ ତାଙ୍କ ନିଜ ଗାଁରେ ପହଞ୍ଚି ପାରିବେ ଏବଂ ମାଆଙ୍କୁ ଦେଖିପାରିବେ। ତ ଏଇଠି ପ୍ରଶ୍ନର ଉତ୍ତର ବୁଝିପାରିଥିବେ। ନଡ଼ିଆ ବଣ ଭିତରେ ଚକମକ କରୁଥିବା କୋଠାଟି ହେଉଛି ଆପଣଙ୍କର କାହାର? ସୂର୍ଯ୍ୟମଲ ମାରୁଆଡ଼ିର। ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ସୂର୍ଯ୍ୟମଲ ମାରୁଆଡ଼ିର ତାହା ହେଉଛି କୋଠା ଏବଂ ଗୋଟେ ଧଳା କୋଠା ମଧ୍ୟ ରହିଥିଲା ନଡ଼ିଆ ବଣ ଭିତରେ। 34 ନମ୍ବର ପ୍ରଶ୍ନ ଦେଖିନେବା, କାହିଁକିନା ଆମେ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଲେଣି କୁହାଯାଇପାରେ। ପ୍ରଶ୍ନ ରହିଛି, ମଦନପୁର ଗାଁ ଓ ନଟବରଙ୍କର ଗାଁର ସୀମାକୁ ଚିହ୍ନଟ କିଏ କରୁଥିଲା? ତ ବେଲଗଛ ନା ବରଗଛ ନା ଆମ୍ବ ଗଛ ନା ଅଶ୍ୱତ୍ଥ ଗଛ? ତ କରେକ୍ଟ ଆନ୍ସର୍ ଆଉ ଜାଣିପାରିଲେ ନା, ବରଗଛ ହିଁ କରେକ୍ଟ ଆନ୍ସର୍ ହେଇଯିବ। ପ୍ରକାଣ୍ଡ ବରଗଛଟି ଦେଖାଯାଉଛି ବୋଲି କହିଥିଲେ। ମଦନପୁର ଗାଁ ଏବଂ ନଟବର ଗାଁର ତାଙ୍କର ସୀମା ନିର୍ଦ୍ଧାରଣ କରୁଛି ଏହି ବରଗଛଟି।
ପ୍ରିୟ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, 35 ଏବଂ 36 ନମ୍ବର କୋଶ୍ଚିନ୍ ଯାହା ବି ରହିଛି ଆପଣମାନେ ଦେଖିପାରୁଥିବେ। ତାହାକୁ ଆଲୋଚନା କରିବା ପୂର୍ବରୁ ଏବଂ ତା'ର ଅପସନ୍ ଗୁଡ଼ିକ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ତଥ୍ୟ କହୁଛି ବା ଗୋଟେ ଅନୁଚ୍ଛେଦ କହୁଛି। ସେଇ ଅନୁଚ୍ଛେଦରୁ ଆପଣ ବୁଝିପାରିବେ ଯେ ଏହାର ଏଇ ଦୁଇଟି ଯାକର ଉତ୍ତର କ'ଣ ଏବଂ ବହୁତ ସହଜ ଭାବରେ ବୁଝିପାରିବେ। ଓକେ, ଖାଲି ଟିକେ ଶୁଣନ୍ତୁ। ଗଛ ଗଣ୍ଡି ଉପରେ ମୋଟା ନାଲି ସିନ୍ଦୁରର ଦାଗ। ଗଛ ଗଣ୍ଡି ଉପରେ କ'ଣ? ମୋଟା ନାଲି ସିନ୍ଦୁରର ଦାଗ ଲାଗିଛି। ତା ତଳକୁ ଲମ୍ବିଛି, କ'ଣ ଲମ୍ବିଛି? ନାଲି ପିମ୍ପୁଡ଼ିର ଧାର। ନାଲି ପିମ୍ପୁଡ଼ିମାନେ ଆସି ସେଠାରେ ଲମ୍ବି ଯାଇଛନ୍ତି। ସୂର୍ଯ୍ୟମଲ ମାରୁଆଡ଼ିର ବାପା ସବୁଦିନ ସକାଳେ ଏଇଠି ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ ଓ ଚିନି ଦେଇକରି ଯାଆନ୍ତି। ତ ଏଇଭଳି ଭାବରେ କଥାଟି ରହିଛି। କେତେ ଭଲ କାର୍ଯ୍ୟ କରୁଛନ୍ତି ଆମେ ଜାଣିପାରୁଛେ। ସେଠାରେ ନାଲି ମୋଟା ନାଲି ସିନ୍ଦୁରର ଦାଗ ଲାଗିଛି, ତା ସହିତ ପିମ୍ପୁଡ଼ିମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇଥିରୁ ଆମେ ବୁଝିପାରିବା, 35 ନମ୍ବର ପ୍ରଶ୍ନର ବହୁତ ଭଲ ଭାବରେ ଉତ୍ତର ବୁଝିପାରିବା। ଅଶ୍ୱତ୍ଥ ଗଛର ଗଣ୍ଡିରେ କେଉଁ ଦାଗ ଲାଗିଥିଲା? ନାଲି ସିନ୍ଦୁରର ଦାଗ ହେଇଯିବ କରେକ୍ଟ ଆନ୍ସର୍। ଆଉ ଏସବୁ ହେବ ନାହିଁ, କଟା ଦାଗ, କଳା ଦାଗ, ଖଣ୍ଡିଆ ଦାଗ ଯାହା ବି ରହିଲା। 36 ନମ୍ବର ପ୍ରଶ୍ନ ଦେଖିବା। ସୂର୍ଯ୍ୟମଲ ମାରୁଆଡ଼ିର ବାପା ପିମ୍ପୁଡ଼ିମାନଙ୍କୁ କ'ଣ ଖାଇବାକୁ ଦେଉଥିଲେ ଖାଦ୍ୟ ଭାବରେ? ଚାଉଳ ନୁହେଁ, ମହୁ, ଭୋଗ, ଏଗୁଡ଼ିକ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, ଚିନି ଓ ଗୁଡ଼। ଠିକ୍ ଅଛି। ସୂର୍ଯ୍ୟମଲ ମାରୁଆଡ଼ିର ବାପା ପିମ୍ପୁଡ଼ିମାନଙ୍କୁ ଗୁଡ଼ ଓ ଚିନି ଦେଉଥିଲେ। ତା ସହିତ 35 ନମ୍ବର ପ୍ରଶ୍ନ ଦେଖିଲେ, ଅଶ୍ୱତ୍ଥ ଗଛର ଗଣ୍ଡିରେ ଆପଣଙ୍କର କେଉଁ ଦାଗ ଲାଗିଥିଲା? ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍, ନାଲି ସିନ୍ଦୁରର ଦାଗ ଲାଗିଥିଲା। 36 ନମ୍ବର ପ୍ରଶ୍ନ ବୁଝିପାରିଲେ। 37 ନମ୍ବର ପ୍ରଶ୍ନକୁ ଦେଖିବା। 37 ଏବଂ 38 ନମ୍ବର ପ୍ରଶ୍ନ ମଧ୍ୟ ଗୋଟିଏ ଧାଡ଼ିରେ ବା ଗୋଟିଏ ଅନୁଚ୍ଛେଦରେ ଆପଣ ବୁଝିପାରିବେ। ଓକେ, ମୁଁ ସେଇ କଥାଟା କହୁଛି, ଆପଣମାନେ ଭଲ ଭାବରେ ଲିସନିଂ କରନ୍ତୁ। ଆଉ ବିଷୟବସ୍ତୁକୁ ବୁଝିବା ପୂର୍ବରୁ ଆପଣ ସ୍କିପ୍ କରୁଛନ୍ତି, ଭିଡ଼ିଓ ସ୍କିପ୍ କରୁଛନ୍ତି, ଯଦ୍ୱାରା କି ଯେଉଁ ଗୋଟେ ଆପଣମାନଙ୍କୁ କଥା ମଧ୍ୟ ଜଣାଇ ଦେଉଛି ପିଲାମାନେ, ତା ମଝିରେ ମଝିରେ ଯେଉଁ ଆଡ଼୍ ଆଉଛି ବା ଆଡ଼ଭର୍ଟାଇଜମେଣ୍ଟ ଆଉଛି, ସେଥିରୁ ହିଁ ଆମମାନଙ୍କର କିଛି ଅର୍ଣ୍ଣିଂ ହୁଏ ବା ୟୁଟ୍ୟୁବରମାନଙ୍କର ଅର୍ଣ୍ଣିଂ ହୁଏ। ଆପଣମାନେ ଯଦି ସେଇଟାକୁ ସ୍କିପ୍ କରିଦେବେ ଆଉ ବିଷୟବସ୍ତୁକୁ ଭଲରେ ନ ଦେଖିବେ, ତାହେଲେ ଆଡ଼୍ ଆସିବନି। ଆଡ଼୍ ନ ଆସିଲେ ଆମମାନଙ୍କର କୌଣସି ବି କାର୍ଯ୍ୟ ସଫଳ ହେବ ନାହିଁ, କହିବାକୁ ଗଲେ ଅର୍ଣ୍ଣିଂ ମଧ୍ୟ ଜିରୋ ହେବ। ସେଥିପାଇଁ ଆପଣ ନିହାତି ଭାବରେ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଡ଼୍ ଯାହା ଆସୁଛି ତାକୁ ମଧ୍ୟ ଦେଖିବା ପାଇଁ ଟ୍ରାଏ କରନ୍ତୁ ଏବଂ ସ୍କିପ୍ ଆସିଲେ ସ୍କିପ୍ ମାରିଦିଅନ୍ତୁ। ଓକେ, ତ 37 ଏବଂ 38 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, 37 ନମ୍ବର ପ୍ରଶ୍ନଟି କ'ଣ ରହିଲା? ବୁଦ୍ଧଦେବ କେଉଁ ଗଛ ମୂଳେ ବସି, ଯେଉଁ ଗୌତମ ବୁଦ୍ଧ ଯିଏ ରହିଲେ, ସେ କେଉଁ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ବୁଦ୍ଧତ୍ୱ ପ୍ରାପ୍ତ ହେବାର ଯେଉଁ ତାଙ୍କର ମିଳିଥିଲା, ତାଙ୍କୁ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ ସିଏ ବୁଦ୍ଧଦେବ କେଉଁ ଗଛ ମୂଳେ ବସିଥିଲେ? ବରଗଛ, ଆମ୍ବ ଗଛ, ଅଶ୍ୱତ୍ଥ ଗଛ ନା ବେଲ ଗଛ? ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ମୁଁ ଆପଣମାନଙ୍କୁ ଗୋଟିଏ ଧାଡ଼ିରେ କହୁଛି, ସେଥିରୁ ଆପଣ ବୁଝିପାରିବେ, ଯାହାକି ପୁସ୍ତକରେ ଲେଖାଯାଇଛି। ଏହି ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧଦେବ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ତେଣୁ ଅଶ୍ୱତ୍ଥ ଗଛ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍। ବାହାରେ ଏଇଭଳି ଭାବରେ ପୂର୍ବରୁ ମୁଁ ଯେମିତି କହୁଥିଲି କି ବାହାରେ ମୁଁ ଭିଡ଼ିଓକୁ ସୁଟ୍ କରୁଛି, ସେଥିପାଇଁ ବାହାର ସାଉଣ୍ଡ ଆସୁଥିବ, ଚିଡ଼ିଆ ବା ଚଢ଼େଇମାନଙ୍କର ମଧ୍ୟ ଶବ୍ଦ ଶୁଣାଯାଉଥିବ, ଟିକେ ଆଡ଼ଜଷ୍ଟମେଣ୍ଟ ବି କରିବେ। ଏଇଭଳି ଭାବରେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ, ବହୁତ ଭଲ ଭାବରେ ଆପଣଙ୍କୁ ମୁଁ ବୁଝେଇ ଚାଲିବି। ଓକେ, 38 ନମ୍ବର ପ୍ରଶ୍ନକୁ ଦେଖିବା। ମହାବୀର ଜୀନ ଅଶ୍ୱତ୍ଥ ଗଛ ମୂଳେ କ'ଣ ପାଇଥିଲେ? ମହାବୀର ଜୀନ ଯେତେବେଳେ ରହିଥିଲେ ବା ଜୈନ ରହିଥିଲେ, ଅଶ୍ୱତ୍ଥ ଗଛ ମୂଳେ କ'ଣ ପ୍ରାପ୍ତ ହୋଇଥିଲେ? ପରମ ଜ୍ଞାନ ପାଇଥିଲେ, ପରମ ଧର୍ମ ନା, ପରମ ଶକ୍ତି ପାଇଥିଲେ ନା, ପରମ ମୁକ୍ତି ମଧ୍ୟ ପାଇଥିଲେ ନା। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ମହାବୀର ଜୀନ ପରମ ଜ୍ଞାନ ପ୍ରାପ୍ତ ହୋଇଥିଲେ ଅଶ୍ୱତ୍ଥ ଗଛ ମୂଳେ। ସେଇ କଥାଟି ମଧ୍ୟ କହିଛି, ଏଇ କୁହାଯାଇଛି, ଲେଖାଯାଇଛି, ଏଇ ଗଛ ମୂଳେ ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ। ତେଣୁ ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ମହାବୀର ଜୀନ ଅଶ୍ୱତ୍ଥ ଗଛ ମୂଳେ କ'ଣ ପାଇଥିଲେ ନା ପରମ ଜ୍ଞାନ ପାଇଥିଲେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖନ୍ତୁ, 38 ନମ୍ବର ପରେ 39 ନମ୍ବର କ'ଣ ରହିଛି? ନଦୀକୁ କିଏ ଶୋଷି ନିଏ? ପ୍ରକାଶିତ ହେଉଥିବା ରସର ପୋଖରୀ ଏବଂ ନଦୀ ଗୁଡ଼ିକୁ କିଏ ଶୋଷି ନିଏ? ସମୟର ଖରା ଆଉ ଉଷ୍ମତା, ଖରା, ନିଆଁ, ଯାହାକି ଅପସନ୍ ଗୁଡ଼ିକ ରହିଛି। ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି, ସମୟର ଖରା ଆପଣଙ୍କର ରସର ପୋଖରୀ ଏବଂ ନଦୀକୁ ଶୋଷି ନେଇଥାଏ, ଯାହାକି ବିଷୟରେ ଲେଖାଯାଇଛି ମଧ୍ୟ, ସମୟର ଖରା ଏମିତି ଶୋଷି ନିଏ ପ୍ରକାଶିତ ରସର ପୋଖରୀ ଓ ନଦୀକୁ। ତା ମାନେ ସମୟ ଗଡ଼ି ଗଡ଼ି ଯାଇଛି, ଯେତେବେଳେ କି ଏମିତି ଗୋଟେ ମୁହୂର୍ତ୍ତ ଆସିଛି, ବାପା ମାଆଙ୍କୁ ଯେଉଁ ସ୍ନେହ ଆଦର ଦେବା କଥା, ସେଇ ସ୍ନେହ ଆଦରରୁ ବାପା ମାଆ ବଞ୍ଚିତ ହୋଇଛନ୍ତି। ବିଶେଷ କରି ତାଙ୍କ ବୋଉ ଯେତିକି ସ୍ନେହ ଆଦର କରିଥିଲେ ନଟବର ବାବୁଙ୍କୁ, ସେ ସ୍ନେହ ଆଦର ସିଏ ଦେଇପାରୁନାହାନ୍ତି। ଯେଉଁ ରସ ପାଇବା କଥା, ସତେ ଅବା ତାଙ୍କ ଅନ୍ତର ଭିତରେ ଯେଉଁ ଭଲ ପାଇବା ରହିଥିଲା, ସେ ଭଲ ପାଇବା ଆସ୍ତେ ଆସ୍ତେ ମରିଯାଇଛି। ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି? ଭାବୁ ଭାବୁ ନଟବର କେଉଁଠି ଆସି ପହଞ୍ଚିଲେ? ନଟବର ବାବୁ କେଉଁଠି ଆସି ପହଞ୍ଚିଗଲେ? ଭାବୁ ଭାବୁ, ବିଭିନ୍ନ ପ୍ରକାର କଥା ଭାବୁ ଭାବୁ ସେ କେଉଁଠି ଆସିକି ପହଞ୍ଚିଗଲେ? ବେଲ ଗଛ ପାଖରେ, ଆମ୍ବ ଗଛ ପାଖରେ, ଆମ୍ବ ଗଛ କଥା ତ ଡିସ୍କସନ୍ କରାଯାଏନି, ଅଶ୍ୱତ୍ଥ ଗଛ ପାଖରେ ନା ବରଗଛ ପାଖରେ? ତ ସେଇ କଥାକୁ ମଧ୍ୟ ଶୁଣିବା ପାଇଁ ଆପଣ ଗୋଟେ କଥାଟା ଶୁଣନ୍ତୁ, ସେଇଟା ବୁଝିପାରିବେ। ଏମିତି ଭାବୁ ଭାବୁ ନଟବର କେତେବେଳେ ବରଗଛ ପାଖରେ ପହଞ୍ଚି ଯାଇଛନ୍ତି ଜାଣନ୍ତି ନାହିଁ।
ତେଣୁ ବରଗଛ ପାଖରେ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ। ଭାବୁ ଭାବୁ ନଟବର କେଉଁଠି ଆସି ପହଞ୍ଚିଗଲେ? ବରଗଛ ପାଖରେ। ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଲା? ପ୍ରଶ୍ନ ରହିଛି, ବରଗଛର ଶୀତଳ ଛାଇରେ, ବରଗଛର ଶୀତଳ ଛାଇରେ କାହାର ଚେତା ପଶିଲା? ସିଏ ଯେତେବେଳେ ଦେଖନ୍ତୁ, ଏଠି କୁହାଯାଇଥିଲା 40 ନମ୍ବରରେ, ଭାବୁ ଭାବୁ ନଟବର ବାବୁ କେଉଁଠି ପହଞ୍ଚିଥିଲେ ନା ବରଗଛ ପାଖରେ, ଯେଉଁ ଅପସନ୍ ନମ୍ବର ଗ ହେଇଥିଲା କରେକ୍ଟ ଆନ୍ସର୍। ତ ଏଇଠି ଜାଣିଲେ ବରଗଛର ଶୀତଳ ଛାଇରେ କାହାର ଚେତା ପଶିଲା? ତାହା ହେଉଛି ନଟବର ବାବୁଙ୍କର। ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 41 ନମ୍ବର ପ୍ରଶ୍ନର ଉତ୍ତର ବୁଝିପାରିଲେ ତ? ବରଗଛର ଶୀତଳ ଛାଇରେ କାହାର ଚେତା ପଶିଲା, 41 ନମ୍ବର ଉତ୍ତର ହେବ ନଟବର ବାବୁଙ୍କର। ତ ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। 42 ନମ୍ବର ପ୍ରଶ୍ନ କ'ଣ ରହିଛି? କାହାର ଶୀତଳ ଛାଇରେ ନଟବର ବାବୁଙ୍କର ଚେତା ପଶିଲା? ଏଇନା କହିଲେ ନା କେଉଁ ଗଛଟି? ତାହା ହେଉଛି ବରଗଛ। ତେଣୁ ଏହା ଏଇ ଚାରୋଟି ଅପସନ୍ ଭିତରୁ ଦେଖିବା, ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। କାହାର ଶୀତଳ ଛାଇରେ ଆପଣ ନଟବର ବାବୁଙ୍କର ଚେତା ପଶି ଯାଇଥିଲା? ବରଗଛର ଛାଇରେ। 43 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ପୂର୍ବରୁ ଆମେ ଗୋଟେ କଥା ଶୁଣିନେବା। ପ୍ରକାଣ୍ଡ ବରଗଛ, ତାଙ୍କ ପିଲାଦିନରୁ ସେ ତାକୁ, ମାନେ ଏଇ ଗଛଟିକୁ ଏମିତି ଦେଖି ଆସିଛନ୍ତି। ଏଇ କେତେ ବର୍ଷ ଭିତରେ ଆହୁରି ବଢ଼େଇ ଦେଇଛି, ମାନେ ଆହୁରି ବଢ଼ିଯାଇଛି ଗଛଟି, ତା'ର ଆହୁରି ଡାଳ ଏସବୁ ବଢ଼ି ବଢ଼ି ଯାଇଛି ବା ତା'ର ହୋଳ ସବୁ ବଢ଼ିଯାଇଛି। ପାଖକୁ କେତେ ଗୁଡ଼ାଏ ଗୋରୁ ବସି ପାକୁଳି କରୁଛନ୍ତି। ତାହେଲେ ଏଠି ଗୋରୁ ଆସିଲା କରେକ୍ଟ ଆନ୍ସର୍, ଆମେ ଜାଣିପାରିବା। ପ୍ରଶ୍ନ ରହିଥିଲା ଗଛ ତଳେ କେଉଁମାନେ ବସି ପାକୁଳି କରୁଛନ୍ତି, ପ୍ରଶ୍ନ ରହିଥିଲା ନା, ତାର ଉତ୍ତର ହେଇଯିବ ଗୋରୁ। ହଁ ପିଲାମାନେ, 44 ନମ୍ବର ପ୍ରଶ୍ନ କ'ଣ ରହିଛି? ଦୁଇ ଚାରିଟା ପିଲା ଧୁମ୍ ଖରାରେ, ମାନେ ଧୂପ ପୁରା ଅଧିକ ଖରାରେ କେଉଁ ଖେଳ ଖେଳୁଥିଲେ ସେଠାରେ? ବୋହୁଚୋରି ନା, ବାଗୁଡ଼ି ଖେଳୁଥିଲେ ନା, ଲୁଡ଼ୁ ଖେଳୁଥିଲେ କି ନା, ଡାଳ ମାଙ୍କୁଡ଼ି ଖେଳୁଥିଲେ। ଓକେ, ଡାଳ ମାଙ୍କୁଡ଼ି ହେଇଯିବ କରେକ୍ଟ ଆନ୍ସର୍ 44 ନମ୍ବର। 45 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି? ଗଛଟା ନିଜର ବାହୁ ମେଲାଇ ସନ୍ତାନମାନଙ୍କୁ କିପରି ଆଲିଙ୍ଗନ କରିଛନ୍ତି? ସନ୍ତାନ ତାର କିଏ? ସମସ୍ତେ ତାର ସନ୍ତାନ, କାହିଁକିନା ଗୋରୁ ସେଠାରେ ମଧ୍ୟ ରହୁଛି, ଲୋକମାନେ ମଧ୍ୟ, ପଥିକମାନେ ମଧ୍ୟ ଏଠାରେ ଆସିକି ବିଶ୍ରାମ ନେଇଛନ୍ତି, ଡାଳ ମାଙ୍କୁଡ଼ି ମଧ୍ୟ ପିଲାମାନେ ସେଠାରେ ଖେଳୁଛନ୍ତି, ସମସ୍ତେ ତାର ସନ୍ତାନ ଗଛଟିର। ତ ସିଏ କହିଛି ପ୍ରଶ୍ନ, ଗଛଟା ନିଜର ବାହୁ ମେଲେଇ ସନ୍ତାନମାନଙ୍କୁ କିଭଳି ଆଲିଙ୍ଗନ କରିଛି? ସ୍ନେହମୟୀ ଭଗିନୀ ପରି, ଭଉଣୀ ପରି ନା, ସ୍ନେହମୟୀ ମାଉସୀ ପରି ନା, ସ୍ନେହମୟୀ ଧାତ୍ରୀ ପରି ନା? ତାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ସ୍ନେହମୟୀ ଜନନୀ ପରି ବା ମା ପରି ବା ମାତୃ ପରି ସେ ସେବା ଯୋଗାଇ ଦେଉଛି ସମସ୍ତଙ୍କୁ। ଗଛଟା ନିଜର ବାହୁ ମେଲେଇ କରି, ଡାଳ ମେଲେଇ କରି କୁହାଯାଇପାରେ, ବା ତାର ଏଠାରେ ଡାଳ ହିଁ କହିବା, ଡାଳ ଗୁଡ଼ିକୁ ମେଲେଇ କରି ସନ୍ତାନମାନଙ୍କୁ ଆଲିଙ୍ଗନ କରୁଛି, ତାକୁ ସବୁ ସ୍ନେହ ଆଦର କରୁଛି। 46 ନମ୍ବର ପ୍ରଶ୍ନ ଦେଖିବା। ମୁଣ୍ଡ ତଳେ କ'ଣ ଦେଇ ଗଡ଼ି ପଡ଼ିଲେ ନଟବର ବାବୁ? ମୁଣ୍ଡ ତଳେ କ'ଣ ଦେଇଥିଲେ ଏବଂ ସେଠାରେ ଗଡ଼ପଡ଼ ହେଉଥିଲେ ନଟବର ବାବୁ? ଲୁଗା ଦେଇ ନା, ବ୍ୟାଗ୍ ଦେଇ, ଗାମୁଛା ଦେଇ ନା ପୁଟୁଳି ଦେଇ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍। ମୁଣ୍ଡ ତଳେ କ'ଣ ଦେଇ ନା ଗାମୁଛା ଦେଇ ଗଡ଼ପଡ଼ ହେଉଥିଲେ କିଏ? ନଟବର ବାବୁ। ଦେଖନ୍ତୁ, 47 ନମ୍ବର କୋଶ୍ଚିନ୍ଟି କ'ଣ ଦେଲା? ଖରା ତାତିରୁ କେଉଁଠି ବା କେଉଁ ଜାଗାରେ ଗୋଟାଏ ଫୋଟକା ବାହାରିଥିଲା? କାହାର? ନଟବର ବାବୁଙ୍କର। ପାଦରେ, ପାଦର ପଛ ପାଖରେ, କାଣି ଆଙ୍ଗୁଠି କଣରେ ନା ମଝି ଆଙ୍ଗୁଠିରେ? ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ମନେ ରଖନ୍ତୁ, କାଣି ଆଙ୍ଗୁଠି କଣରେ। କାଣି ଆଙ୍ଗୁଠି କଣରେ ଖରା ତାତି ଅଧିକ ହେବା କାରଣ ହେତୁ ତାଙ୍କର ଫୋଟକା ବାହାରି ଯାଇଥିଲା। କାହାର? ନଟବର ବାବୁଙ୍କର। 47 ନମ୍ବର ପ୍ରଶ୍ନ ବୁଝିପାରିଲେ। 48 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖନ୍ତୁ କ'ଣ ରହିଛି ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନ କ'ଣ ରହିଲା? କେଉଁ ଗଛ କୋରଡ଼ରେ ବେଲ ଓ ଅଶ୍ୱତ୍ଥ ଗଛ ବା ଓସ୍ତ ଗଛ ଉଠିଥିଲା? ବେଲ ଗଛ ଏବଂ ଅଶ୍ୱତ୍ଥ ଗଛ କେଉଁ ଗଛର କୋରଡ଼ରେ ଉଠିଥିଲା? ବେଲ ଗଛ କୋରଡ଼ରେ ନା ତ ହେବ ନାହିଁ। ଆଉ ତାପରେ କହିଛି ଅଶ୍ୱତ୍ଥ ଗଛ, ଏଇଟାକୁ ଆପଣ ଛକି ମାରିଦିଅନ୍ତୁ। ରହିଲା କେବଳ ଆମ୍ବ ଗଛ ଆଉ ବରଗଛ। ଆମ୍ବ ଗଛ କଥା ମଧ୍ୟ ଆଲୋଚନା କରାଯାଏନି, ତେଣୁ ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ବରଗଛ କୋରଡ଼ରେ ଆପଣଙ୍କର ବେଲ ଓ ଅଶ୍ୱତ୍ଥ ଗଛ ଉଠିଥିଲା। 49 ନମ୍ବର ପ୍ରଶ୍ନଟି ଦେଖିବା। ତ ପ୍ରଶ୍ନ କ'ଣ ରହିଛି? ନଟବର କିପରି ଆଖି ବୁଜିଲେ? ନଟବର ଯେଉଁ ଶୋଇ ରହିଥିଲେ କିଭଳି ଭାବରେ ଆଖି ବୁଜିଲେ? ପରମ ଆନନ୍ଦରେ, ପରମ ତୃପ୍ତିରେ, ପରମ ଶାନ୍ତିରେ ନା ପରମ ମୁକ୍ତିରେ? ପିଲେ, ଏଇଠି କରେକ୍ଟ ଆନ୍ସର୍ ଆପଣଙ୍କର ମନେ ରହିବାକୁ ମୁଁ ବୁଝେଇ ଦେଉଛି, ବହିରେ ଯାହାକି ପୁସ୍ତକ ଆକାରରେ ଲେଖା ହେଇଛି। ସେ ପରମ ତୃପ୍ତିରେ ଆଖି ବୁଜିଲେ। ସେମାନେ କିଏ? ନଟବର ବାବୁ। ତେଣୁ ନଟବର କିପରି ଆଖି ବୁଜିଲେ? ପରମ ତୃପ୍ତିରେ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ଆଉ ଯାହା ବି କିଛି ମନେ ରଖନ୍ତୁ ନାହିଁ, କରେକ୍ଟ ଆନ୍ସର୍ ହେଲା କିଭଳି ସେ ଆଖି ବୁଜିଥିଲେ? ପରମ ତୃପ୍ତିରେ, ପରମ ଆନନ୍ଦରେ ନୁହେଁ, ପରମ ଶାନ୍ତିରେ ନୁହେଁ କିମ୍ବା ପରମ ମୁକ୍ତିରେ ନୁହେଁ। ନଟବର ବାବୁ କିଭଳି ଭାବରେ ଆଖି ବୁଜିଲେ? ପରମ ତୃପ୍ତି ଲାଭ କରି ଆଖି ବୁଜିଲେ, ଶୟନରତ ହେଲେ। 49 ପରେ 50 ନମ୍ବର ପ୍ରଶ୍ନଟି ଦେଖିବା। ପ୍ରଶ୍ନ ରହିଛି, ନଟବର ବାବୁଙ୍କ ମୁଦା ଆଖିପତା, ମାନେ ବୁଜି ହେଇଥିବା ଆଖିପତା ଉପରେ କାହାର ଛବି ଭାସି ଉଠିଲା। କାହାର ଛବି ଭାସି ଉଠିଥିଲା? ବାପାଙ୍କର ନା ବୋଉର ନା ବିରାଟ ବରଗଛର ନା ନିଜ ପରିବାରର? ସେଇଠି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ଯେଉଁ କଥାଟି ଯାହା ପୁସ୍ତକ ଆକାରରେ ଲେଖାଯାଇଛି। ସେଇ ମୁଦା ଆଖିପତା ଉପରେ ଭାସି ଉଠିଲା ଗୋଟାଏ ବିରାଟ ବରଗଛର ଛବି। ଗୋଟେ ବିରାଟ ବରଗଛର ଛବିଟି ତାଙ୍କର ମୁଦା ଆଖିପତା ଉପରେ ଭାସି ଉଠିଲା। ତେଣୁ ଏହାର କରେକ୍ଟ ଆନ୍ସର୍ ଆପଣମାନେ ଭଲରେ ବୁଝିପାରିଲେ, ବିରାଟ ବରଗଛର, ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍। ନଟବର ବାବୁଙ୍କ ମୁଦା ଆଖିପତା ଉପରେ ଆପଣଙ୍କର କାହାର ଛବି ଭାସି ଉଠିଲା? ତାହା ହେଉଛି ବିରାଟ ବରଗଛର। ଦେଖନ୍ତୁ ପିଲାମାନେ, 51 ନମ୍ବର ପ୍ରଶ୍ନଟି କ'ଣ ରହିଲା? କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗି ନାହିଁ? କିଏ ସିଏ ଯିଏକି ନଟବର ବାବୁଙ୍କୁ କେବେ ହେଲେ ବି କିଛି ମାଗି ନାହିଁ, କେବଳ ଦେଇ ଚାଲିଛି? ବହୁତ କଥା, ଅନେକ କଥା, ଅନେକ ବାଣୀ କୁହାଯାଇପାରେ, ଅନେକ ଅଜସ୍ର ଜିନିଷ ମଧ୍ୟ ପ୍ରଦାନ କରିଛି। ସେ କିଏ? ବାପା, ବୋଉ, ସହଧର୍ମିଣୀ ମାନେ ପତ୍ନୀ, ନିଜ ପତ୍ନୀ ନା ପୁତ୍ର? ପୁତ୍ର, ପତ୍ନୀ ଏ କଥା କୁହାଯାଏନି, ବାପା ମଧ୍ୟ କଥା କୁହାଯାଏନି। କେବଳ ବୋଉ ହିଁ ଏତେ ସେବା ଶୁଶ୍ରୂଷା କରିଛନ୍ତି, ଅନେକ ପରିମାଣରେ ସାହାଯ୍ୟ ସହଯୋଗ କରିଛନ୍ତି। ସିଏ ହେଉଛନ୍ତି କେବଳ ହିଁ କେବଳ ଜନନୀ ବା ବୋଉ। ତେଣୁ ନଟବର ବାବୁଙ୍କୁ କିଏ କିଛି ମାଗିନାହିଁ? ବୋଉ କିଛି ମାଗିନାହିଁ। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ମୁଁ ଜଣାଉଛି, ବାପା ମା, ବାପା ଯଦି କୌଣସି କାର୍ଯ୍ୟ କରିବାକୁ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତି ନା ପିଲେ, ତ ସେଠାରେ ସିଏ ପାରିଶ୍ରମିକ ପାଆନ୍ତି। କିନ୍ତୁ ମା ଏଭଳି ଜଣେ ଆମେ କହିପାରିବା ମଣିଷ ଯିଏକି ତା'ର ଜୀବନ କାଳ ଭିତରେ ପରିବାର ପାଇଁ ସବୁ କାର୍ଯ୍ୟ କରିଥାଏ, କିନ୍ତୁ ପାରିଶ୍ରମିକ ନେଇନଥାଏ। ଠିକ୍ କଥା କହିଲି ନା ନାହିଁ ପିଲେ? କମେଣ୍ଟ ବକ୍ସରେ ମୋତେ ଜଣାଇବ ଆପଣମାନେ ସେଥିରେ ସହମତି ପରିପ୍ରକାଶ କରୁଛନ୍ତି କିମ୍ବା ନାହିଁ। ଠିକ୍ ଅଛି, ଏଇଟା ଶେଷ ପ୍ରଶ୍ନ। ବରଗଛକୁ ଆଚ୍ଛନ୍ନ କରି କେଉଁ ଛବିଟି ନଟବର ବାବୁଙ୍କର ଆଖି ଆଗକୁ ଆସିଗଲା? କାହାର? ଯେଉଁ ବରଗଛକୁ ଆଚ୍ଛନ୍ନ କରି, ବରଗଛକୁ ଆଚ୍ଛନ୍ନ କରି କେଉଁ ଛବିଟି ଆସିଲା ନଟବର ଆଖି ଆଗକୁ, ନଟବର ବାବୁଙ୍କ ଆଖି ଆଗକୁ ଆସିଗଲା? ଗାଁର ଛବିଟି ଆସିଲା ନା ବାପାର ନା ଭାଇର ନା ବୋଉର? ଏହାର କରେକ୍ଟ ଆନ୍ସର୍ ହେବ କି? ସିଏ ହେଉଛି ଅପସନ୍ ନମ୍ବର, ତାହା ହେଉଛି ଅପସନ୍ ନମ୍ବର ଘ, ବୋଉର ଛବିଟି ନଟବର ବାବୁଙ୍କ ଆଖି ଆଗକୁ ଆସିଗଲା। ମାଆଙ୍କୁ ସ୍ନେହ କରିଛେ, ମାଆଙ୍କୁ ସ୍ନେହ ଆଦର କରିବା, ମାଆଙ୍କୁ ସ୍ନେହ ଆଦର ସିଏ ମଧ୍ୟ ପ୍ରବଳ ମାତ୍ରାରେ କରୁଥିଲେ। କିନ୍ତୁ ପିଲାଟି ବେଳରେ ଯେତେବେଳେ ତାଙ୍କର ଯୁବକ ଅବସ୍ଥା ପ୍ରାପ୍ତ ହୋଇଛି, ସେମାନେ କୁହାଯାଇପାରେ ସେ ସଂସାର ଗଢ଼ିଛନ୍ତି ଏବଂ ପିଲା ଛୁଆଙ୍କ ଜଞ୍ଜାଳ ଭିତରେ ପଶି ଯାଇଛନ୍ତି, ସେତେବେଳେ ବୋଉଙ୍କର ସେବା ସେତିକି ପରିମାଣରେ କରିପାରି। ହଁ ପିଲାମାନେ, ଶିଶୁ ଅବସ୍ଥାରେ ହିଁ ସେ ଏତେ ଦୃଢ଼ ପ୍ରତିଜ୍ଞା କରିଥିଲେ ମାଆଙ୍କୁ ବହୁତ ସୁଖ ସମୃଦ୍ଧିରେ ରଖିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଜଞ୍ଜାଳ ଯାହା କୁହାଯାଇପାରେ, ସେଥିରେ ହିଁ ସେ ନିମଜ୍ଜିତ ହୋଇଗଲେ, ଯାହାଫଳରେ କି ବୋଉଙ୍କୁ ଆଉ ଶାନ୍ତି ଦେଇପାରିଲେ ନାହିଁ। ଆଉ ତାପରେ ଆମେ ଦେଖିବା, ଏଇ ଗୋଟେ କଥା ମଧ୍ୟ ଆପଣ ମନେ ରଖିବେ, ଗୋଟେ କୋଟେସନ୍ ଥାଏ ଯାହାକି ସାଂସ୍କ୍ରିଟରେ, ଆପଣମାନେ ସାଂସ୍କ୍ରିଟ ପିଲା ବହୁତ ଭଲ ଭାବରେ ବୁଝିପାରିବେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ପାଳି ଆମକୁ ଜନ୍ମ ଦେଇଥିବା ମା ଏବଂ ଜନ୍ମଭୂମି, ନିଜର ଜନ୍ମଭୂମି ଯାହାକୁ ଆମେ କର୍ମଭୂମି ମଧ୍ୟ କରିବା ଉଚିତ। ଜନ୍ମଭୂମିକୁ ଆମେ କେବେ ହେଲେ ମଧ୍ୟ ମାନେ କ'ଣ ଛୋଟ ବୋଲି ଭାବିବା ଉଚିତ ନୁହେଁ। ସିଏ ହେଉଛି ସ୍ୱର୍ଗଠାରୁ ବଡ଼, ସ୍ୱର୍ଗଠାରୁ ମହାନ ମଧ୍ୟ। ସେଥିପାଇଁ କୁହାଯାଏ କ'ଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାଙ୍କୁ ଆମେ କେବେ ଭୁଲିବା ଉଚିତ ନୁହେଁ। ତାଙ୍କୁ ଯେତିକି ସେବା ଯୋଗାଇବା କଥା ଜନ୍ମଭୂମିକୁ ଏବଂ ନିଜର ଜନନୀକୁ, ସେତିକି ଆମେ ସେବା ଯୋଗାଇବା। ତାଙ୍କୁ କିଛି ମାତ୍ରାରେ ମାନେ କ'ଣ କହିବା, ତାଙ୍କର ମନ ଭରିଲା ଭଳି କିଛି କାର୍ଯ୍ୟ କରିବା ଏବଂ ସୁଖ ସମୃଦ୍ଧିରେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିବା। କିଭଳି ଭାବରେ ଜନ୍ମଭୂମିକୁ ବିତାଡ଼ିତ କରି, ଜନ୍ମଭୂମିକୁ ପରିତ୍ୟାଗ କରି କୃଷ୍ଣ ମଧ୍ୟ କିଭଳି ମାନେ ନଷ୍ଟ ବିନଷ୍ଟ ହୋଇଥିଲେ, ତାଙ୍କର ପରିବାର ମଧ୍ୟ ନଷ୍ଟ ହୋଇଥିଲା, ଆପଣ ଜାଣିଥିବେ। ତେଣୁ ଜନ୍ମଭୂମିକୁ ମଧ୍ୟ କେବେ ହେଲେ ନା ପସନ୍ଦ କରିବେ ନାହିଁ। ଓକେ ପିଲାମାନେ, ତ ବାହାରେ ବହୁତ ୱିଣ୍ଡ ବ୍ଲୋଇଂ ହେଉଛି, ମୁଁ ଆପଣମାନଙ୍କୁ ଜଣାଇଥିଲି। ବହୁତ କଷ୍ଟରେ ହିଁ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରୁଛି। ତ ଆଜି ହିଁ ଏତିକିରେ ଏଣ୍ଡିଙ୍ଗ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଟପିକ୍ ଆଣିବା। ଆପଣମାନଙ୍କର କମେଣ୍ଟ ବକ୍ସରେ ମୁଁ ମତ ନେବି, କେଉଁ ବିଷୟବସ୍ତୁ ଆଣିଲେ ଆପଣମାନଙ୍କ ପାଇଁ ବେନିଫିଟ୍ ହେବ MIL sector. Okay, ରହୁଛି ପିଲାମାନେ, ଜୟ ଜଗନ୍ନାଥ।